ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଏଇ ଯେଉଁ ନଭେମ୍ବର 30 ତାରିଖ ଦିନ PTM meeting ହେବ, ତାହାର ରେଜୁଲେସନ୍ କିପରି ଲେଖିବା। ପ୍ରତି ବିଦ୍ୟାଳୟ ପାଇଁ ଏହା ଦରକାର। ସମସ୍ତ ହେଡ଼ମାଷ୍ଟର ବା ପ୍ରଧାନ ଶିକ୍ଷକ ଏହା ଜାଣିବା ଦରକାର। ଏଥିପାଇଁ ୟୁଟ୍ୟୁବରେ ଅନେକ ଭାଇ ଓ ଭଉଣୀ ମୋତେ କମେଣ୍ଟ କରିଥିଲେ ଯେ ସାର୍, ଆପଣ ଏଇ ଅଧିବେଶନ ଆମେ କିପରି ଲେଖିବା, ଏଇ ରେଜୁଲେସନ୍ କିପରି କରିବା, ତା ଉପରେ ଏକ ଭିଡ଼ିଓ କରନ୍ତୁ। ତେଣୁ ଦେଖନ୍ତୁ, ଆଉ ସମୟ ବିଳମ୍ବ କରିବା ନାହିଁ। ତେଣୁ ଆମେ ଏଇ ଯେଉଁ ନଭେମ୍ବର 30ରେ PTMଟି ହେବ, ସେଇ ଯେଉଁ ପିତାମାତା ତଥା ଅଭିଭାବକମାନଙ୍କୁ ନେଇକି ଯେଉଁ ବୈଠକ ହେବ, ତାହାକୁ ଆମେ କିପରି ଲେଖିବା, ରେଜୁଲେସନ୍ କରିବା, ସେମାନଙ୍କ ପାଖରୁ ସ୍ୱାକ୍ଷର କରିବା, ଖାତାରେ ଆମର ପ୍ରୁଫ୍ ରହିବ। ଆମର ସରକାର ଯେତେବେଳେ ଆପଣଙ୍କୁ ମନିଟରିଂ କରିବେ ବା ଯିଏ CRCC, BO, ABO monitoring କରିବେ, ତାହା ମଧ୍ୟ ଦେଖିବେ। ଆମେ ଟିକେ ତାକୁ ଦେଖିଦେବା। ତା ପୂର୍ବରୁ ଯଦି ଆପଣ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିନେବାକୁ ମୋର ବିଶେଷ ଅନୁରୋଧ। ଆସନ୍ତୁ ତାହେଲେ ଏ ଲକ୍ଷ୍ୟ କରନ୍ତୁ, ଏଇ ଅଧିବେଶନ ନମ୍ବର 48 ମୁଁ ଦେଇଛି। ଆପଣ ଯେତେ ସିରିଏଲ୍ ଥିବ, 5, 8, 10, 15 ଯାହା ଥିବ, ଅଧିବେଶନ ନମ୍ବର ଦେବେ, ତାରିଖ ଦେବେ 30/11/24 ରିଖ। ଅଦ୍ୟତା 30/11/24 ରିଖ ଶନିବାର ସକାଳ ବା ପୂର୍ବାହ୍ନ ଯାହା ଲେଖିବେ ଆପଣ। 11 ଘଟିକା ସମୟରେ ଏଠି ବିଦ୍ୟାଳୟର ନାମ ଲେଖିବେ। ମୁଁ ଲେଖିଛି କଳାପାଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆପଣ ଯେକୌଣସି ବିଦ୍ୟାଳୟ ଲେଖିବେ। ବିଦ୍ୟାଳୟ ପରିସର ମଧ୍ୟରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତିଙ୍କ ସଭାପତିତ୍ୱରେ, ଏଠି ତାଙ୍କ ସଭାପତିଙ୍କ ନାମ ବି ଲେଖିପାରିବେ, ସଭାପତିଙ୍କ ରାମ ଜେନାଙ୍କ ସଭାପତିତ୍ୱରେ କି ଯେକୌଣସି ନାମ ଲେଖି, ସଭାପତିତ୍ୱରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ସଭ୍ୟ, ସଭ୍ୟା, ପିତାମାତା ତଥା ଅଭିଭାବକ ଓ ନିମ୍ନ ସ୍ୱାକ୍ଷରକାରୀଙ୍କୁ ନେଇ ଚଳିତ ଶିକ୍ଷାବର୍ଷର ନଭେମ୍ବର ମାସ 30 ତାରିଖର ଏକ PTM ବୈଠକ ଅନୁଷ୍ଠିତ ହୋଇଥିଲା। ଉଲ୍ଲେଖ ଥାଉ କି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଶିକ୍ଷା ସୌଧ, ୟୁନିଟ୍ 5 ବା ୟୁନିଟ୍ 5, ଭୁବନେଶ୍ୱର, ଚିଠି ସଂଖ୍ୟା 1044/CM/24, ତାରିଖ 11/11/24 ମତେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ପିତାମାତା ତଥା ଅଭିଭାବକ ନିମନ୍ତେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇ ସରକାରଙ୍କର ଚିଠି ଅନୁସାରେ ସମସ୍ତ ଦିଗ ପ୍ରତି ଧ୍ୟାନ ଦେଇ ଆଲୋଚନା ମାଧ୍ୟମରେ ନିମ୍ନଲିଖିତ ପ୍ରସ୍ତାବମାନ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ତାପରେ ଆପଣ ଆଲୋଚନାର ବିଷୟକୁ ପଳେଇ ଆସିବେ। ଆଲୋଚନାର ବିଷୟବସ୍ତୁ, ପ୍ରଥମ ପ୍ରସ୍ତାବ, ସମସ୍ତଙ୍କୁ ସ୍ୱାଗତ କରିବା ସହିତ ପୂର୍ବ ବୈଠକର ବିବରଣୀ ପଠନ କରାଯାଇଥିଲା। ଦ୍ୱିତୀୟ ପ୍ରସ୍ତାବରେ ୟୁଡାଇସ୍ ପ୍ଲସ୍ରେ ଛାତ୍ର, ଶିକ୍ଷକ, ବିଦ୍ୟାଳୟ ପ୍ରୋଫାଇଲ୍ ଅପଡେଟ୍ କାର୍ଯ୍ୟ ଚାଲୁ ରହିଛି ଏବଂ ଏହାପରେ ଆପାର ID କରାଯାଇ ପିଲାମାନଙ୍କର ତଥ୍ୟ ସରକାରଙ୍କୁ ଦେବା ସହିତ ଉଜ୍ଜଳ ଭବିଷ୍ୟତ ପାଇଁ ଗୁଣାତ୍ମକ ଶିକ୍ଷା ସହିତ ନିର୍ଭୁଲ ତଥ୍ୟ ପ୍ରଦାନ କରି ବିଦ୍ୟାଳୟ ପରିଚୟ ପତ୍ରରେ ସ୍ଥାନିତ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତୃତୀୟ ପ୍ରସ୍ତାବରେ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଆପାର, ଯେଉଁଟାକି ଆପଣ ଫୁଲ୍ ଫର୍ମ ଦେଖିଦିଅନ୍ତୁ, Automated Permanent Academic Account Registry, Bharat ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ ନିୟମାବଳୀ ଅନୁଯାୟୀ ଆପାର ID ସୃଷ୍ଟି ନିମନ୍ତେ ସ୍ୱାକ୍ଷର କରିବା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଚତୁର୍ଥ ପ୍ରସ୍ତାବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ସମ୍ମତି ପତ୍ରକୁ ସଂଗ୍ରହ କରାଯାଇଥିଲା। ଏହା ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ, ବିଦ୍ୟାଳୟ ଶିକ୍ଷା ସାକ୍ଷରତା ବିଭାଗ, ନୂଆଦିଲ୍ଲୀଠାରୁ ମିଳିଥିବା ପତ୍ରକୁ ସଂଲଗ୍ନ କରାଯାଇଥିଲା। ପଞ୍ଚମ ପ୍ରସ୍ତାବରେ ପିତାମାତା ତଥା ଅଭିଭାବକମାନଙ୍କ ଠାରୁ ଆଧାର କାର୍ଡ଼ ଓ ଫଟୋ ପରିଚୟ ପତ୍ର ଅବିକଳ ନକଲ ସଂଗ୍ରହ କରିବା ସହିତ ପିଲାମାନଙ୍କର ମଧ୍ୟ ସଂଗ୍ରହ କରାଯାଇ ସଂଲଗ୍ନ କରାଯାଇଥିଲା। ଷଷ୍ଠ ପ୍ରସ୍ତାବ, ଯେଉଁ ଛାତ୍ରଛାତ୍ରୀଙ୍କର ଆଧାର କାର୍ଡ଼ ନାହିଁ ବା ଆଧାର କାର୍ଡ଼ରେ ନାମ, ଠିକଣା, ବୟସ କିଛି ଭୁଲ ଅଛି, ତାହାର ତଥ୍ୟ ସଂଗ୍ରହ କରି ଫର୍ମ ପୂରଣ କରି ରଖାଗଲା। ସରକାରଙ୍କ ତରଫରୁ ଆଧାର ସଂଶୋଧନ ପାଇଁ ସ୍ୱତନ୍ତ୍ର କ୍ୟାମ୍ପରେ ତାହା କାର୍ଯ୍ୟରେ ଆସିବ। ସପ୍ତମ ପ୍ରସ୍ତାବରେ ଛାତ୍ରଛାତ୍ରୀ ପିତାମାତା ତଥା ଅଭିଭାବକମାନଙ୍କ ଠାରୁ ମତାମତ ନିଆଯିବା ସହିତ ତାଙ୍କର ଅଡ଼ିଓ, ଭିଡ଼ିଓ ବାଇଟ୍ ନିଆଯାଇଥିଲା। ଆପାର କ'ଣ, କିପରି ଓ କାହିଁକି ଓ ଏହାର ଲକ୍ଷଣ, ଆବଶ୍ୟକତା କ'ଣ ଅଛି, ତାହାକୁ ଭଲ ଭାବରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଆପଣ ବି ଜାଣିପାରିବେ, ପ୍ରଧାନ ଶିକ୍ଷକ ଅବଗତ କରାଇଥିଲେ। ଅଷ୍ଟମ ପ୍ରସ୍ତାବ, ଏହାକୁ କିପରି ଚେକ୍ କରିବେ ଏବଂ ଏହାର ୱେବସାଇଟ୍ ଲିଙ୍କ ମଧ୍ୟ ସମସ୍ତଙ୍କୁ ସେୟାର କରାଯାଇଥିଲା। ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ ହୋଇଥିବାରୁ ସମସ୍ତେ କରତାଳି ମାଧ୍ୟମରେ ଆନନ୍ଦିତ ହୋଇଥିଲେ। ଏହା ପ୍ରତି ଛାତ୍ରଛାତ୍ରୀଙ୍କ ଜୀବନର ସ୍ଥାୟୀ ଶିକ୍ଷା ପରିଚୟ ହୋଇଥିବାରୁ ଆଗ୍ରହର ସହିତ ଏହି କାର୍ଯ୍ୟ କରିବାକୁ ସ୍ୱାଗତ କରି ସରକାରଙ୍କୁ ଧନ୍ୟବାଦ ଦେଇଥିଲେ।
ସର୍ବଶେଷରେ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ଶେଷ କରିଥିଲେ। ଦେଖି, ଏଠି ରହିବ ଡାହାଣ ପଟରେ ପ୍ରଧାନ ଶିକ୍ଷକଙ୍କ ସ୍ୱାକ୍ଷର, ବାମ ପଟରେ ସଭାପତିଙ୍କ ସ୍ୱାକ୍ଷର, ଏଠି ଶିକ୍ଷକଙ୍କ ସ୍ୱାକ୍ଷର ରହିବ, ଏଠି ପିତାମାତା ଅଭିଭାବକଙ୍କ ସ୍ୱାକ୍ଷର ରହିବ ଏବଂ ସମସ୍ତ କମିଟିର ଯେଉଁ ସଭ୍ୟ ସଭ୍ୟା ବି ଆସିଥିବେ, ତାଙ୍କର ସ୍ୱାକ୍ଷର ରହିବ। ସମସ୍ତେ ସ୍ୱାକ୍ଷର କରିସାରିଲା ପରେ କାର୍ଯ୍ୟକ୍ରମଟି ସରିବ। ତେଣୁ।